ଆସିଲା, ସାଥିରେ ଧରି ସେ ରଜ ଆସିଲା। ରଜ ଆସିଲା ରେ ରଜ ଆସିଲା, ବରଷକ ପରେ ରଜ ଆସିଲା। ରଜ ଗୀତ ଶୁଭିଲାଣି, ପୋଡ଼ ପିଠା ବାସିଲାଣି, କୁଆଁରୀ ଝିଅଙ୍କ ମନେ କେତେ ରଙ୍ଗ ଲାଗିଲାଣି। ରଜ ଗୀତ ଶୁଭିଲାଣି, ପୋଡ଼ ପିଠା ବାସିଲାଣି, କୁଆଁରୀ ଝିଅଙ୍କ ମନେ କେତେ ରଙ୍ଗ ଲାଗିଲାଣି। ପାନରେ ଲବଙ୍ଗ ପଡ଼ି ମନ ଉଚ୍ଛନ୍ନ ତ ଖାଲି, ରଜ 3 ଦିନ କି ଆନନ୍ଦ ଲାଗିଲାଣି। ରଜ ଆସିଲା ରେ ରଜ ଆସିଲା, ରଜ ଆସିଲା ରେ ରଜ ଆସିଲା, ବରଷକ ପରେ ରଜ ଆସିଲା। ପହିଲି ରଜରେ ସଜ, ରଜ ସଂକ୍ରାନ୍ତି ଯେ ପର, ଭୂମି ଦହନ ଯେ ପୁଣି ଶେଷେ ବସୁମତୀ ସ୍ନାନ। ପହିଲି ରଜରେ ସଜ, ରଜ ସଂକ୍ରାନ୍ତି ଯେ ପର, ଭୂମି ଦହନ ଯେ ପୁଣି ଶେଷେ ବସୁମତୀ ସ୍ନାନ। ରଜ ଆସିଲା ରେ ରଜ ଆସିଲା, ରଜ ଆସିଲା ରେ ରଜ ଆସିଲା, ବରଷକ ପରେ ରଜ ଆସିଲା, ବରଷକ ପରେ ରଜ ଆସିଲା, ବରଷକ ପରେ ରଜ ଆସିଲା, ବରଷକ ପରେ ରଜ ଆସିଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଆର୍ ଆର୍ ମ୍ୟୁଜିକ୍ରେ ମୋର ରଜ ଆସିଲା କବିତାଟି ସୁଟିଂ ହେଲା। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଏଠି କୃଷି ହିଁ ଆମର ସର୍ବସ୍ୱ। 80 ଭାଗ ଲୋକ କେବଳ କୃଷି କରି ହିଁ ଜୀବିକା ନିର୍ବାହ କରନ୍ତି। ତେଣୁ ପୃଥିବୀକୁ ଆମେ ମାଟିର ପ୍ରତିମା ଭାବୁନୁ, ଭାବୁଛୁ ଏକ ଚିନ୍ମୟୀ ସ୍ୱରୂପା ଦେବୀ ମା ବୋଲି ଭାବୁ। ତେଣୁ ଏଇ ଆଦ୍ୟ ଆଷାଢ଼ରେ ମା ରଜସ୍ୱଳା ହୁଅନ୍ତି, ପୃଥିବୀ ମା ରଜ ପାଳନ କରନ୍ତି। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ତା ପରଦିନ ବସୁମତୀ ସ୍ନାନ। ମା ଶୁଦ୍ଧ ସ୍ନାନ କରନ୍ତି। ମାଙ୍କର ଏଇ ଯେଉଁ ଶୁଦ୍ଧ ସ୍ନାନ ରୂପ ସବୁ କୃଷିଜୀବୀ ମହିଳାମାନେ, ମାଆମାନେ ସକାଳୁ ଗାଧେଇ ଗୋବର ପାଣିରେ ଘର ଲିପି ମାଙ୍କର ପ୍ରତିମାକୁ ଏକ ଶିଳୁପୁଆ ବୋଲି ଆଖ୍ୟା ଦେଇ ମାଙ୍କୁ ହଳଦୀ ପାଣିରେ, କ୍ଷୀରରେ ଗାଧେଇ ଦିଅନ୍ତି, ପୂଜା କରନ୍ତି। ସମସ୍ତ କୃଷି ସାମଗ୍ରୀ ଏଥିରେ ପୂଜା ହୁଏ, ଧାନ ପୂଜା ହୁଏ। ତାପରେ ଯାଇ ମାଟିରେ ବିହନ ପଡ଼େ, ବିହନ ଅନୁକୂଳ ହୁଏ। ମା ପୃଥିବୀ ମା ରସବତୀ ହୁଅନ୍ତି, ଫଳବତୀ ହୁଅନ୍ତି, କୃଷିରେ ଧନଧାନ୍ୟ ପୁରି ଉଠେ। ତେଣୁ ଏହି ପର୍ବକୁ ରଜ ପର୍ବ ଭାବରେ ଆମେ ପାଳନ କରୁ। ଅତ୍ୟନ୍ତ ଅତ୍ୟନ୍ତ ଆନନ୍ଦଦାୟକ ପର୍ବ। କୁମାରୀ କନ୍ୟାମାନେ 3 ଦିନ ରଜ ପାଳନ କରନ୍ତି। ଏଥିରେ କେହି ମାଟିରେ ଜୋରରେ ଚାଲନ୍ତି ନାହିଁ, ଗୁଆ ଖୋଳପା ପିନ୍ଧନ୍ତି, ଜୋତା ପିନ୍ଧି ଚାଲନ୍ତି, ମାଟିକୁ ହାଣନ୍ତି ନାହିଁ, ମାଟିକୁ ଖୋଳନ୍ତି ନାହିଁ, ବାଡ଼ି ବୁଜା ଯାଏ ନାହିଁ। କିଛି ମଧ୍ୟ ଏଇ 3 ଦିନ କୁମାରୀ କନ୍ୟାମାନେ, ନୂଆ ବୋହୂମାନେ କାମ କରନ୍ତି ନାହିଁ। ତେଣୁ ଏଇ ପବିତ୍ର ପର୍ବକୁ ନେଇ ମୋର ଆଜି କବିତା ରଜ ଆସିଲା।
ଏଥିରେ ଆର୍ ଆର୍ ମ୍ୟୁଜିକ୍ର କୈଳାସପତି ସାର୍ ମହୋଦୟ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ସାହାଯ୍ୟ ସହଯୋଗ ଭୁଲିବାର ନୁହେଁ। ଆଉ କବିତାଟିର ରୂପ ଦେଇଛନ୍ତି ଆମର ରୋଜାଲିନ୍ ଓ ତାଙ୍କର ସାଥୀ ଆଉ ଅନ୍ୟାନ୍ୟ କଳାକାର ବୃନ୍ଦ। ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁବ, ତାହେଲେ ଆକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।